ଜଗନ୍ନାଥ, ଜୟ ଜଗନ୍ନାଥ। ସବୁ ରେଡି ତ? ସାମ୍ନା ପଟେ ରେଡି? ଡାହାଣ ପଟେ, ବାଁ ପଟେ, ଷ୍ଟେଜ ପଛପଟେ। ରୁହ, ପଛପଟକୁ କହିଲି। ହଁ, ଇକୋ ଦେଖି ଆଡଜଷ୍ଟ କରିବେ। ଆଉ ଯେହେତୁ ମୁଁ ଟିକେ ଆସିବା ଟିକେ ବିଳମ୍ବ ଆକ୍ଚୁଆଲି ହେଲା, ଯାହା ବି ହଉ ଆପଣମାନେ ବସିଛନ୍ତି, ଶୀତ ଲାଗୁଛି, ଟିକେ କାଲୁଆ ପଡ଼ିଗଣି ଲାଗୁଛି। ଯେହେତୁ ଭାରତ ଗୋଟେ ଗୁରୁ ଶିଷ୍ୟ ପରମ୍ପରା ଦେଶ, ଗୋଟେ ନମସ୍କାର ପ୍ରଥମେ ଯିବା, ସେ ପୁଣି ସାହୁ ବାବୁଙ୍କ ଷ୍ଟାଇଲରେ ଯିବା। ଆଜି ସାହୁ ବାବୁ ଆସିଛନ୍ତି ଆପଣଙ୍କ ଗଳିକି, ଯେତେ ଅଛନ୍ତି ଗୁରୁଜନ ସମସ୍ତଙ୍କୁ ମୋର ଓଳିକି, ଆଉ ଯେତେ ଅଛ ଟୁଆଁ ଟୁଇଁ କୁନା କୁନିକି ଚିଙ୍ଗିଡ଼ି ମିଙ୍ଗିଡ଼ି ଛୁଆ ସବୁ ଟିକେ ହାଇ କରିଦିଅ। ଫୋପାଡ଼ିଲି ଫ୍ଲାଇଂ କିସ୍, ଧରି ପକାଅ ନହେଲେ ପଳେଇବ ଉଡ଼ିକି। ଆଉ ଯେତେ ରହିଗଲ ବଳିକି, ମାନେ ପାଖାପାଖି ମୋ ବୟସର, ଟିକେ ହାଇ କରିଦିଅ। ଆଗ କୁହ, ତମେ ସିଙ୍ଗିଲ ଅଛ ନା ହଳିକି? ଯଦି ହଳିକି ତାହେଲେ ହାଇ କଲି, ଆଉ ଯଦି ସିଙ୍ଗିଲ ଅଛ ସାହୁ ଭେରାଇଟି ଷ୍ଟୋରରୁ ଗୋଟାଟା ଫେରାନ ଲଭଲି ଦେଇଦେବି, ରାତିରେ ଶୋଇବ ମୁହଁରେ ବୋଳିକି। ଟୋକା କୁଆଡ଼େ ଗଲେ? ଟିକେ ହାତ ଟେକି ଦିଅ, ମୁଁ ଦେଖିଦିଏ। ହଁ, ଟୋକା ଟୋକା ସେପଟେ ପଛରେ କିଏ ମଉସା ଲୁଙ୍ଗି ଟେକି। ହଁ, ଟୋକା ନାଇଁ, ତମର କ'ଣ ନିଜ ଉପରେ କନଫ୍ୟୁଜ ଅଛି, ତମେ ପୁଅ କି ଝିଅ? ହଁ, ବେଫିକର ହାତ ଟେକ, କିଛି ଅସୁବିଧା ନାହିଁ। ଟୋକାଙ୍କ କଥା କହିଲେ ଲେଡିଜ୍ ଖରାପ ହେବେ। ଆଗରେ ଗରମ ଟୋକା ତିକ ସବୁ ଆଗରେ। ଆଉ ଲେଡିଜ୍ କିଏ କୋଉଠି ଅଛନ୍ତି ଟିକେ କହିଲେ ହାଇ ହ୍ୟାଲୋ ଟିକେ କରିଦେଲେ ମୁଁ ଜାଣିଦିଅନ୍ତି। ଏତେ ଏନର୍ଜି ନାଇଁ। ଗୋଟେ କାମ କରିବା, ଗୋଟେ କମ୍ପିଟିସନ୍ କରିଦେବା। ଯେତେବେଳେ ମୁଁ ପୁଅ କହିବି ଗୋଟା ଜୋରିଆ ହରିବୋଲ ହବ, ଯେତେବେଳେ ଝିଅ କହିବି ଗୋଟା ହୁଳହୁଳି ହବ। ହବ? ହେଇପାରିବ? ଯିବା। କହିଲି ପୁଅ, ଚମତ୍କାର, ୱାଣ୍ଡରଫୁଲ। ଏବେ ଲେଡିଜ ପାଳି। କହିଲି ଝିଅ। ସେପଟେ କିଏ ଭଉଣୀ ଜଣେ ଖତେଇ ହେଲେଣି। ନା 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 ନା, ମତେ ସମ୍ପୂର୍ଣ୍ଣ ଦେଖାଯାଉଛି ନା। ଆଉ ଥରେ ଯିବା, ବୋବାଲ କରିକି ଯିବା। ଯିବା। କହିଲି ପୁଅ। ନା, ସେଠି ଜଣେ ଭାଇ ବସିଛନ୍ତି ଟୋଟାଲି ଏମିତି। ନାଇଁ, ତମେ କ'ଣ ପାପ କରିଛ? ଗୋଟେ ହରିବୋଲ ଯଦି ଜଣେ କହିବାକୁ କହିଲା, ନାଇଁ ନାଇଁ, କ'ଣ ଗାଡ଼ି ଫାଡ଼ି ଚଲାଉଥିଲ, ବିଲେଇ ଫିଲେଇ ମଡ଼େଇ ଦେଇଛ ନା କ'ଣ? ଆଉ ଅସୁବିଧା କ'ଣ? କହିବ ତ ଜୋରିଆଇ କହିବ ଆଉ ଯେ ଠିକ୍ ଅଛି। ଏବେ ଲେଡିଜ୍ ଯିବ ପାଳି। କହିଲି ଝିଅ। ଖାଲି ଚିଲିଆ ଚିଲି ଫୋପଡ଼ା ଫୋପଡ଼ା, ଆଉ କିଛି ନାହିଁ ତା ଛଡ଼ା। ସେପଟେ ପଛରେ ଜଣେ ବୁଢ଼ୀ ମାଉସୀ ବସିଛନ୍ତି, ତାଙ୍କର ଇଚ୍ଛା ହେଉଛି ହୁଳହୁଳି ପକାଇବା ପାଇଁ, କିନ୍ତୁ ସିଏ ପାନ ଜାକିଛନ୍ତି। ତାଙ୍କୁ ଲାଗୁଛି ଯଦି ମୁଁ ହୁଳହୁଳିଟି ପକେଇଲି ତାହେଲେ ସବୁତକ ଛେପ ଯାଇ ସାମ୍ନା ଲୋକ ଦେହରେ ପଡ଼ିବ। ଠିକ୍ ଅଛି, କିଛି ଅସୁବିଧା ନାହିଁ। କ'ଣଟା କହୁଛନ୍ତି କୁହନ୍ତୁ। ସାହୁ ଭେରାଇଟି ଷ୍ଟୋର ଭଲ ଲାଗେ? ମୋର ପ୍ରବଳ ବିଜନେସ୍ ଜାଣିଛନ୍ତି ତ? ସାହୁ variety store, Sahu liquor shop, ଏବେ ସାହୁ ହୋଟେଲ ଚାଲିଛି। ମୁଁ ଆଇଛି ମାନେ ମୁଁ ଯୁଆଡ଼େ ଯାଏ ଆକ୍ଚୁଆଲି ବଣ୍ଟା ବଣ୍ଟି କରେ। ଯେହେତୁ ମୋର ଗୋଟେ ଏତେ ବଡ଼ ଦୋକାନ ଅଛି, ସାରା ଓଡ଼ିଶା ଲୋକ ମୋ କଷ୍ଟମର, ମୁଁ ଯୁଆଡ଼େ ଯାଏ ବାଣ୍ଟେ। ଏଠି ବାଣ୍ଟିବା। ମୁଁ କହିଥିଲି ଗୋଟେ ଭିଡ଼ିଓ କରିକି ବ୍ୟାଗ୍ ନେଇକି ଆସିବେ। ବ୍ୟାଗ୍ ଆଣିଛନ୍ତି? ବ୍ୟାଗ୍ ଆଣିଛନ୍ତି? କାଇଁ କାଇଁ? କୋଉଥରେ ନେବେ? ଯଦି ବାଣ୍ଟୁ ବାଣ୍ଟୁ ବାଣ୍ଟିଦେଲି କୋଉଥରେ ନେବେ? କୋଉଥରେ? କୋଉଥରେ? ସେଇଟା ଫୁଲ ହେଇକି ଅଛି, ତା ଦେହରେ କୁଆଡ଼େ କ'ଣ ନେଇକି ଆଇଛ ପୁଣି? ମୁଁ କ'ଣ ଦେବି? ସିଏ ସେ ଖାଇ କ'ଣ ବୋତଲ ଦେଖେଇଲେଣି, କ'ଣ ସୋରିଷ ତେଲ ନେବ? ଠିକ୍ ଅଛି, ତାହେଲେ ବାଣ୍ଟିବା ଷ୍ଟାର୍ଟ କଲି। ଯେଉଁମାନଙ୍କ ପର୍ଯ୍ୟନ୍ତ ମୋ କଥା ଶୁଭୁଛି, ଯେଉଁମାନେ ଷ୍ଟେଜ ତଳେ ଥିବା ଯେତେ ଦର୍ଶକ ଅଛନ୍ତି, ସମସ୍ତଙ୍କୁ ସାହୁ ଭେରାଇଟି ଷ୍ଟୋର ତରଫରୁ 10 କେଜି ଲେଖା ଡାଲି ତାଳି ହେଇଯାଉ।
ତା ସହିତ 5 ଲିଟର ଗୋଟା ସୋରିଷ ତେଲ ଆଉ ଗୋଟା ସଢ଼େଇ ସାବୁନ, ବିଲକୁଲ 1275 ଟଙ୍କାରେ। ମାଗଣା କିଏ ଭାବିଦେଲା ଏଠି? ମାଗଣା କିଏ ଭାବିଦେଲା? ଆଉ କିନ୍ତୁ ମାନେ ମୋର ଯୋଉ ବଳ ମୁତାବକ ମୁଁ କିଛି ଜିନିଷ ନେଇକି ଆଇଛି। ଗୋଟା ଜୋରିଆ ତାଳି ଟିକେ ମ୍ୟୁଜିକାଲ ବାଣ୍ଟିବା। ମୁଁ କହିକି ଆସିଥିଲି ସାହୁ ଭେରାଇଟି ଷ୍ଟୋର ଖୋଲିବ ମାନେ ଆଜି ଖୋଲିବା ଟିକେ ସାହୁ ଭେରାଇଟି ଷ୍ଟୋର। ଏଠି ଟିକେ ଜୋରିଆ ତାଳି ଗୋଟେ ମ୍ୟୁଜିକ୍ ହେଇଯାଉ। ସାହୁ ଭେରାଇଟି ଷ୍ଟୋରର ସ୍ପେଶାଲ ଚିକେନ ମସଲା କୋଉ ପଟକୁ ଫୋପାଡ଼ିବି? ଗୋଟେ ଖୁସି ଲାଗୁନି? ସାହୁ ବାବୁ ନିଜେ ଆସିକି ବାଣ୍ଟୁଛନ୍ତି, ପୁଣି ମାଗଣା, ଭଲ ଲାଗୁନି? କୋଉ ପଟକୁ ଫୋପାଡ଼ିବି? ହାତ ଟେକ। ନାଇଁ, ଭାଉଜ, କ'ଣ ମାସିକା ସଉଦା ନେଇଯାଇଛ? ଯଦି ଗୋଟା ଲୋକ ବାଣ୍ଟୁଛି, କାଳେ ହାତ ଟେକିଲେ ଫୋପାଡ଼ି ଦେବି। ହଁ, କୋଉ ପଟକୁ ଯିବ? କୋଉ ପଟକୁ ଫୋପାଡ଼ିଲେ ଯାହା ପଟକୁ ଗଲା। ଦିଅ ମ୍ୟୁଜିକ୍। ଗୋଟେ କାମ କରିବା, ଏଇଠି ମୁଁ ତଳକୁ ପଳଉଛି। ଗୋଟେ ଗୋଟେ ତଳକୁ ଯାଇ ହବ? ହବ? ମିକ୍ସ ପ୍ରତିକ୍ରିୟା ଆସୁଛି। ମୁଁ ଟିକେ ତଳକୁ ପଳଉଛି। ଦିଅ ଦିଅ, ମ୍ୟୁଜିକ୍ ଟିକେ ଦିଅ। ନାଇଁ, ମୁଁ ଆଇଛି, ଦେଖନ୍ତୁ, ମୁଁ ପୁରା ସାମ୍ନା ପଟୁ ଯିବି। ବଡ଼ ବଡ଼ ସାର୍ ମାନେ ବସିଛନ୍ତି। ସାର୍ ମାନେ ଆକ୍ଚୁଆଲି ବେଶୀ ବଜାର ଘାଟ ଯାଆନ୍ତି ନାହିଁ। ତେଣୁ ମୁଁ ନିଜେ ଆଇଛି ଯେହେତୁ, ମୁଁ ନିଜେ ସାମ୍ନା ସାମ୍ନି ଦେଖା ହେଇକି ବାଣ୍ଟି ଦେଇକି ଯିବି ସାର୍ଙ୍କୁ। ସାର୍, ଗୋଟେ ସ୍ପେଶାଲ ସାର୍ଙ୍କୁ ଦେବା। ଆଉ ସ୍ପେଶାଲ ବିରିୟାନୀ ମସଲା ସାର୍ଙ୍କ ପାଇଁ ଗୋଟେ ଜୋରିଆ ତାଳି ହଉ। ସାର୍ଙ୍କୁ ପୁରା free of cost. Sir, totally ପଇସା ପାଇଲାନି, ମାଗଣା ପାଇଲେ କେମିତି ଲାଗୁଛି?
ଭଲ ଲାଗୁଛି।
ମାନେ ସାହୁ ଭେରାଇଟି ଜିନିଷ ସାର୍ ଭାରି ଡିମାଣ୍ଡ, କିନ୍ତୁ ମୁଁ ଆଉ ଯେହେତୁ ଆସିଛି ପଳାଇ ବାଣ୍ଟି ଦେଇକି ଯିବି। ଆଉ କୋଉ ପଟକୁ ଦେବା? ସାହୁ ଭେରାଇଟି ଷ୍ଟୋର ଭାଇରାଲ ହେଲା ପରେ ମାନେ ମୁଁ ଯେତିକି ଡାଇଲଗ ତା ଦେହରେ ମାରିଛି, ସେ ଡାଇଲଗ ରିଭର୍ସ ମୋତେ ଲୋକ ବି ମାଇଲେଣି। ପ୍ରୋଗ୍ରାମ କରିବା ପାଇଁ ଆସୁଥିଲି, ଚଣ୍ଡିଖୋଲ ଛକରେ ମନେ ପଡ଼ିଲା ରୁମାଲ ଆଣିନି। ଗୋଟେ କପଡ଼ା ଦୋକାନ ଦେଇକି ଓହ୍ଲେଇଲି। ମୁଁ କହିଲି, ଭାଇ, ଗୋଟେ ରୁମାଲ ଦେବେ? ସେ ଦୋକାନୀ ମୋତେ କହୁଛି, କାହିଁ, ଶାଢ଼ୀ ନେଇଯାଉନା। ମୁଁ କହିଲି, କିରେ, ଶାଢ଼ୀ ମୁଁ ନେଇ କ'ଣ କରିବି?
କିରେ, ରୁମାଲଟା ନେଲେ ମୁଁ ମୁହଁ ଫୁହଁ ପୋଛିବି, କ'ଣ କରିବି? ସେ ଦୋକାନୀ ମୋତେ ବୁଝଉଛି, କହୁଛି, ସାହୁ ବାବୁ, ଆପଣ ପରା ଶିଖେଇଛନ୍ତି। ମୁଁ କହିଲି, କିରେ, ମୁଁ କ'ଣ ଶିଖେଇଲି? ସେ ମୋତେ କହୁଛି, ସାହୁ ବାବୁ, ଆପଣଙ୍କ ଦୋକାନ ଗୋଟେ ଲୋକ ଆସିଲା, କହିଲା ରାଗ ମିକ୍ସଚର ଦିଅ, ଆପଣ ତାକୁ କହିଲେ ବେସନ ନେଇଯାଉନା। ଆଉ ଯଦି ସେ ଲୋକ ବେସନ ନେଇକି ତାକୁ ଛାଣି ଛୁଣିକି ରାଗ ଲୁଣ ପକେଇ ମିକ୍ସଚର କରି ଖାଇପାରିବ, ଆପଣ କ'ଣ ଶାଢ଼ୀଟାକୁ କାଟିକି ରୁମାଲ କରିପାରିବେନି? ଭାରି ଟେନସନିଆ ଜିନିଷ। ଆକ୍ଚୁଆଲି ଜାଣିଛନ୍ତି, ମୁଁ ଏଇ ବର୍ଷେ ଖଣ୍ଡେ ହେବ ବାହା ହେଇଛି? ଜାଣିଛନ୍ତି? ବିବାହିତ ଲୋକ କେତେ ଜଣ ଅଛନ୍ତି ଏଠି? ଭାଇ, ଘରକୁ ଯାଉନା, ଭାଉଜ ରାଗିବେ। କାହିଁ ନେଇକି ଆଇଛ ସାଙ୍ଗରେ? ହଁ, ରେଡ଼ି ରେଡ଼ି। ଯେ ମୋ ସ୍ତ୍ରୀ ମୋତେ କହିଲା, ବାହାଘର ପୂର୍ବରୁ ମୋ ସହିତ ଫୋନରେ ପ୍ରବଳ ଗପ ଗପୁଥିଲ, ରଗଡ଼ ଗପ ଗପୁଥିଲ, ଆଣ୍ଠେଇ ପେଟେଇ ଗପୁଥିଲ, ନ ଖାଇ ନ ପିଇ ଗପୁଥିଲ। ଯେମିତି ବାହା ହେଇକି ମୋତେ ଘରକୁ ନେଇଆଇଛ, ସକାଳୁ ଖାଇଦେଇ ପିଇଦେଇ ପଳଉଛ, ରାତି 12ଟାରେ ଘରକୁ ଆଉଛ, ଫୋନ୍ ନାହିଁ ଫାନ୍ ନାହିଁ କିଛି ନାହିଁ। ମୋ ସ୍ତ୍ରୀକି ମୁଁ ବୁଝେଇଲି। ମୁଁ କହିଲି, ଆଲୋ ପାଗେଳି, କେବେ ଶୁଣିଛୁ ଇଲେକ୍ସନ୍ ସରିଲା ପରେ ପ୍ରଚାର ଗାଡ଼ି ବୁଲିବା? ବିଶ୍ୱାସ କରିବେନି ମାଉସୀ, 5-7 ଦିନ ତଳ କଥା କହୁଛି, ହଠାତ୍ ରାତି ଅଧରେ ମୋ ନିଦ ଭାଙ୍ଗିଗଲା। ମୋ ସ୍ତ୍ରୀକି ମୁଁ କହିଲି, ହେଇଠି ଶୁଣୁଛ, ଆଜି କାହିଁ ମୋତେ ନିଦ ହେଉନି। ମୋ ସ୍ତ୍ରୀ ମୋତେ ଗେଲେଇ କହୁଛି, ହେଇଠି ଯଦି ନିଦ ହେଉନି ତାହେଲେ କିଚେନକୁ ଯାଇ ପଳାଇ ବାସନ ପଡ଼ିଛି ମାଜି ଦିଅନ୍ତନି। କମ୍ ଟେନସନ୍। ଥକିନା ଆଖି ବନ୍ଦ କରି ଗାଲେଇ ପଡ଼ିଲି, ସକାଳେ ଉଠିଲି। ବିବାହିତ ଲୋକ ଯିଏ ପ୍ରାୟ ଜାଣିଥିବେ, ମାନେ ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ ଯଦି ନା କହେ, ମୁଁ 2 ଦିନ 2-3 ଦିନ ଖଣ୍ଡେ କହିବି ମୋତେ ଲାଗୁଛି। ଗୋଟା ଲୋକ ଭାରି ମନ ଦୁଃଖରେ ରୋଡ଼ ଉପରେ ଛିଡ଼ା ହେଇଥାଏ। ମୁଁ କହିଲି, କାହିଁ ଲୋକଟା ମନ ଦୁଃଖରେ ଛିଡ଼ା ହେଇ? ତାକୁ ଯାଇ ପଚାରିଲି। ମୁଁ କହିଲି, ଭାଇ, କ'ଣ ହେଇଛି, କାହିଁ ମନ ଦୁଃଖରେ ଛିଡ଼ା ହେଇଛ? ସେ ଲୋକ ମୋତେ କହିଲା, ନାଇଁ ନାଇଁ ଭାଇ, ଘଟଣା କ'ଣ କି ଆମ ଘର ସାମ୍ନା ଲୋକ ପଡ଼ୋଶୀ ମୋର କିସ୍ତିରେ ଗୋଟେ କାର୍ କିଣିଥିଲା, କିସ୍ତି ପଇସା ଦେଇପାରିଲା ନାହିଁ, କମ୍ପାନୀ ବାଲା ଆସିକି ତା କାର୍ଟାକୁ ଭିଡ଼ିକି ନେଇ ପଳେଇଲେ। ମୁଁ କହିଲି, ଓହୋ, ଯେହେତୁ ପଡ଼ୋଶୀ ଲୋକ ଟିକେ ମନଟା ଦୁଃଖ ହେଉଥିବ, ଗୋଟେ କାର୍ କିଣିଥିଲା କିସ୍ତିରେ, କିସ୍ତି ପଇସା ଦେଇପାରିଲାନି, ଯେହେତୁ ଗୋଟେ କାର୍ଟାକୁ ନେଇଗଲେ ଗୋଟେ ଭଲ ଲାଗୁନଥିବ। ସେ କହିଲା, ନାଇଁ ନାଇଁ ଭାଇ, ଭଲ ହେଇଛି ତା କାର୍ଟା ନେଇକି, ଶଳା ଦେଖେଇ ହେଉଥିଲା। ଆଉ ମୁଁ କହିଲି, ବଡ଼ ଅଜୀବ ଲୋକ ତମେ, ୟା ମନ ଦୁଃଖରେ ଛିଡ଼ା ହେଇଛ, ମୁଁ ପଚାରିଲା କହୁଛ କ'ଣ ନା ଭଲ ହେଇଥିଲା, ଭଲ ହେଲା। ସିଏ ମୋତେ ବୁଝଉଛି, ନାଇଁ ନାଇଁ ଭାଇ, ମୋ ଦୁଃଖର କାରଣ ଅଲଗା। ମୁଁ କହିଲି, କ'ଣ ତମ ଦୁଃଖ? ନା ଭାଇ, ଯେତିକଳଠୁ ମୁଁ ଜାଣିଲାଣି ସେତିକଳଠୁ ଭାବୁଛି, ଯଦି କିସ୍ତି ନେଇକି ମୁଁ ବାହା ହେଇଥାନ୍ତି ଆଉ କିସ୍ତି ପଇସା ଦେଇପାରିନଥାନ୍ତି, କମ୍ପାନୀ ଆସିକି ମୋ ସ୍ତ୍ରୀଟାକୁ ଭିଡ଼େଇ ନେଇ ପଳେଇଥାନ୍ତେ। କେତେ ଶୁଣିବେ ସ୍ୱାମୀ ସ୍ତ୍ରୀ କଥା ଏମିତି କହୁଥିଲେ, ମାନେ ଯେଉଁ କହନ୍ତିନି ପ୍ୟାର କା ଲଡୁ जो खाया वो पछताया, जो नहीं खाया वो भी ପସ୍ତାୟା। ମୁଁ ଖାଇକି ପସ୍ତଉଛି, ଏଇ ଯେଉଁ ଦଳେ ଅଛ ତମେ ହଙ୍କ ହଙ୍କ ହଉଛ, ନାମ ନବ। ଗୋଟେ ସ୍ୱାମୀ ସ୍ତ୍ରୀ ଯାଇଥାନ୍ତି ହନିମୁନ୍ କରିବା ପାଇଁ ହୋଟେଲକୁ। ହୋଟେଲ ରୁମ୍ରେ ସ୍ୱାମୀ ସ୍ତ୍ରୀ ଅଛନ୍ତି, ହଠାତ୍ ରାତି ଅଧରେ ତାଙ୍କର ଝଗଡ଼ା ହେଲା। ସ୍ୱାମୀ ହଠାତ୍ ରାତି ଅଧରେ ଫୋନ୍ କରିକି, ମାନେ ଝଗଡ଼ା ଭିତରେ ଫୋନ୍ କରିକି ହୋଟେଲ ମ୍ୟାନେଜରକୁ କହୁଛି, ଆଜ୍ଞା ଟିକେ ଜଲ୍ଦି ହୋଟେଲ ରୁମ୍ ଭିତରକୁ ଆସନ୍ତୁ, ମୋ ସ୍ତ୍ରୀର ମୋର ପ୍ରବଳ ଝଗଡ଼ା। ହୋଟେଲ ମ୍ୟାନେଜର ଆଶ୍ଚର୍ଯ୍ୟ କରେ, ସ୍ୱାମୀ ସ୍ତ୍ରୀ ଝଗଡ଼ା ତ ଇଏ ପାରିବାରିକ ମ୍ୟାଟର, ଆମେ ଯାଇ କ'ଣ କରିବୁ ତା ଭିତରେ? ସେ ବୁଝାଉଛି, ଆଜ୍ଞା ମୁଁ ଯାଇ କ'ଣ କରିବି ଆପଣଙ୍କ ସ୍ତ୍ରୀଙ୍କ ଭିତରେ ଆପଣଙ୍କର କ'ଣ ହେଇଛି? ସ୍ୱାମୀ ନିରୀହ, ମାନେ ଭାରି ଡରି ମରିକି ତାଙ୍କୁ ମାନେ ଫୋନ୍ରେ ବୁଝାଉଛି, କହୁଛି, ଆଜ୍ଞା ମୁଁ ବୁଝିପାରୁଛି ସବୁ ଯେ, କିନ୍ତୁ ମୋ ସ୍ତ୍ରୀ ଝଗଡ଼ା ଭିତରେ ରାଗିକି ଅଧଘଣ୍ଟା ହେଲାଣି କହିଲାଣି ଆପଣଙ୍କ ହୋଟେଲ ଝରକା ପଟେ ଦେଇକି ତଳକୁ ଡେଇଁ ପଡ଼ିବ। ମୁଁ ଅଧଘଣ୍ଟା ହେଲାଣି ଚେଷ୍ଟା କରୁଛି ଝରକାଟାକୁ ଖୋଲିବାକୁ, ଝରକା ଖୋଲୁନାହିଁ। ଆପଣ ଯଦି ଆସିକି ଝରକାଟାକୁ ଖୋଲି ଦିଅନ୍ତେ, ସେଇ ପଟ ଦେଇକି ମୋ ସ୍ତ୍ରୀ ତଳକୁ ଡେଇଁ ପଡ଼ନ୍ତା। ତେଣୁ ଏଇଭଳି କଥା। ରାତି ଅନେକ ହେଲାଣି, ଆସିକି ବହୁତ ଭଲ ଲାଗିଲା ଏଠିକି। ସଦାବେଳେ ଆମ ଚେଷ୍ଟା ଥାଏ ରାଜୁ ଦାସ କମେଡ଼ି କେମିତି ସଦାବେଳେ ନୂଆ ନୂଆ କଥାବସ୍ତୁ ନେଇକି ଆପଣଙ୍କ ପାଖରେ ପହଞ୍ଚିବ। ସେଇ ଆପଣଙ୍କର ଏଇ ଯେଉଁ ଭଲ ପାଇବା ଆମକୁ ଆଜି ଏଇ ଜାଗାରେ ପହଞ୍ଚେଇଛି। ଯଦି ପୁଣି କେତେବେଳେ ସୁଯୋଗ ମିଳେ, ପୁଣି ମଞ୍ଚରେ କେତେବେଳେ ପାଦ ପଡ଼ିବ, ଆପଣମାନେ ଭଲ ପାଇବା ସଦାବେଳେ ମୁଁ ଚାହିଁବି, ଆଶା କରିବି ଏମିତି ଆପଣମାନେ ଆଗକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ସେ ପର୍ଯ୍ୟନ୍ତ ଅଧମକୁ ବିଦାୟ ଦିଅନ୍ତୁ। ରହିଲେ, ନମସ୍କାର, ଜୟ ଜଗନ୍ନାଥ।